ହେଇଥିଲା ରାଜରାସ୍ତାରେ ଏବଂ ପ୍ରାୟ 90 ଭାଗ ଜିଲ୍ଲା ଏଥିରେ ଅଂଶଗ୍ରହଣ କରିସାରିଛନ୍ତି। ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ବିକ୍ଷୋଭ ପରେ ତାପରେ ରାଜ୍ୟସ୍ତରୀୟ ଏହି ବିକ୍ଷୋଭ ଆଉ ପ୍ରତିବାଦ ଯେଉଁ କଥାକୁ କରାଯାଇଛି, ଚାଷୀର ଯେଉଁ କ୍ଷୋଭ ଅଛି ଏବଂ ତା ସାଙ୍ଗରେ ଆଇନ ଶୃଙ୍ଖଳାର ଯେଉଁ ଦ୍ରୁତ ଅବନତି ହେଇଛି ଏବଂ ବିଶେଷ କରି ମହିଳାମାନେ ଯେଭଳି ନିର୍ଯାତିତ ହେଇଛନ୍ତି। ଓଡ଼ିଶାରେ ଆଜି 15 ମାସର ଡାଟା ହେଉଛି 41,000 ପାଖାପାଖି ମହିଳା ନିର୍ଯାତିତ ହେଇଛନ୍ତି, ଯେଉଁଠି କନଭିକ୍ସନ ରେଟ୍ 5.59ରେ ପହଞ୍ଚିଛି। ଏବଂ ଯେଉଁଠି ନିକଟରେ ଆପଣମାନେ ଜାଣୁଥିବେ ମିଡିଆରେ ଯେ ରାଜକନିକାରେ ଯେଭଳି ଭାବରେ ଛାତ୍ରୀ ଧର୍ଷିତା ହେଇଛନ୍ତି, କଲେଜରେ ଛାତ୍ରୀ ଅସୁରକ୍ଷିତ ଅଛନ୍ତି, ମହିଳା ସୁରକ୍ଷିତ ନାହାନ୍ତି, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ବି ଘଟୁଛି। ତେଣୁ ତାର ବିରୁଦ୍ଧରେ ଲୋକମାନେ ଏବଂ ଯେଉଁ ପ୍ରତିଶ୍ରୁତିର ଖିଲାପି କରିଛନ୍ତି, ଯେଉଁଥିରେ କି 2 ନମ୍ବର ପ୍ରତିଶ୍ରୁତି ତାଙ୍କ ଇସ୍ତାହାରରେ ଥିଲା ଯେ ଚାଷୀକୁ ଆମେ ଏମଏସପି ଦବୁ, ଆମେ ତାକୁ ସେଥିପାଇଁ ଯେଉଁ ଘୋଷଣା କରିଥିଲେ ତାକୁ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କୁ କହିସାରିଲେଣି କିଭଳି ଭାବରେ ପ୍ରୋକ୍ୟୁରମେଣ୍ଟରେ ଡେରି, କିଭଳି ଭାବରେ ଟୋକନରେ ଅବ୍ୟବସ୍ଥା, କିଭଳି ଭାବରେ ଯାହା ପ୍ରଡକ୍ସନ ହେଇଛି କହୁଛନ୍ତି ଯାହା ନୁହନ୍ତି ତାହା, ଯେ 1,93,000 ମେଟ୍ରିକ ଟନ୍ ପ୍ରଡକ୍ସନ ହେଲା ବେଳେ ଏବଂ ଆଜି କମ୍ ତାଠୁ ବହୁତ ଲକ୍ଷ୍ୟ ଧାର୍ଯ୍ୟ ହେଇଛି ଏବଂ 31 ଭାଗ ମାତ୍ର ପ୍ରୋକ୍ୟୁରମେଣ୍ଟ ଅଛି। ଏବଂ ତା ଭିତରେ ପ୍ରୋକ୍ୟୁରମେଣ୍ଟର ଯୋଉ ଡିଲେ, ପେମେଣ୍ଟର ଯୋଉ ଡିଲେ, ସେଥିରେ ଡିଷ୍ଟ୍ରେସ୍ ସେଲ୍, ଯୋଉଥିରେ କି ଚାଷୀ ଯେ ଗୋଟେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଗରିବ ଚାଷୀ, ନାମମାତ୍ର ଚାଷୀ, ସେ ଧାନକୁ ଟୋକନ ପାଇକିରି 4 ମାସ ଯାଏଁ ଅପେକ୍ଷା କରେନି। ତାର ଗୁଜୁରାଣ ମେଣ୍ଟାଇବା ପାଇଁ ଯାହା ଆବଶ୍ୟକ ପଡେ ତାକୁ ଦଲାଲମାନଙ୍କ ଜରିଆରେ ସରକାର ଯୋଉ ସ୍କୋପ ଦେଲେ, ତାକୁ 1700 1800 ଟଙ୍କାରେ ବିଭିନ୍ନ ଜିଲ୍ଲାରେ ତାକୁ ଡିଷ୍ଟ୍ରେସ୍ ସେଲ୍ ବିକ୍ରି ହେଇକି ଅନ୍ୟ ରାଜ୍ୟକୁ ଚାଲାଣ ହଉଛି। ଏବଂ ତାକୁ ଚାଷୀ ଆଜି ତାର ଯୋଉ ଜୀବନ ଜୀବିକା ଏବଂ ଯୋଉ ରୋଜଗାର ବର୍ଷ ଯାକର ତାହା ଆଜି ଭୁଷୁଡି ପଡିଛି। ଏବଂ ଏ ସାଙ୍ଗରେ ଆଇନ ଶୃଙ୍ଖଳାର ଯୋଉ ଅଧୋଗତି ହେଇଛି ଏବଂ ଯେଉଁଭଳି ଭାବରେ ନାରୀ ନିର୍ଯାତିତା ହେଉଛନ୍ତି, ତାରି ବିରୁଦ୍ଧରେ ଏ ଯୋଉ ବିଭିନ୍ନ ଜିଲ୍ଲାରେ ଯୋଉ ଲୋକଙ୍କର ରୋଷ ପ୍ରକଟିତ ହେଇଛି, ବିଭିନ୍ନ କ୍ଷେତ୍ରୀୟ ସ୍ତରରେ ମଧ୍ୟ ଚାଷୀମାନେ ସାରର ଅଭାବ ଠାରୁ ଆରମ୍ଭ କରି ଏ ଧାନ ପ୍ରୋକ୍ୟୁରମେଣ୍ଟ ଉପରେ ବି ରାଜରାସ୍ତାକୁ ଆସିଛନ୍ତି। ନବରଙ୍ଗପୁର, ବରଗଡ଼ଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆସିଛନ୍ତି, ପ୍ରାୟ ସବୁ ଅଞ୍ଚଳରେ ଆସିଛନ୍ତି ଚାଷୀଙ୍କର କ୍ଷୋଭ। ଏବଂ ତାକୁ ଆହୁରି ପ୍ରଖର କରିବା ପାଇଁ, ଚାଷୀମାନଙ୍କର ଯୋଉ କ୍ଷୋଭ ତାକୁ ଶାଣିତ ଢଙ୍ଗରେ ଆହୁରି ପ୍ରଖର କରିବା ପାଇଁ ଏବଂ ଆମ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସହମତି ଦେଇଛନ୍ତି, କାଲି ସେ ଭୁବନେଶ୍ୱରରେ ତାକୁ ପ୍ରଖର କରିବା ପାଇଁ ଯୋଉ ପ୍ରତିବାଦ ହେଉଛି, ବିକ୍ଷୋଭ ହେଉଛି, ସେଥିରେ ଏ ସରକାରକୁ ଚେତାବନୀ ଦେବା ପାଇଁ, ସରକାରଙ୍କର କୁମ୍ଭକର୍ଣ୍ଣ ନିଦା ଭାଙ୍ଗୁନି, ବିଧାନସଭା ଭିତରେ ସମାଲୋଚନା କଲେ ବି ଭାଙ୍ଗୁନି, ଭାରତର ପାର୍ଲାମେଣ୍ଟରେ ରାଜ୍ୟସଭାରେ ଉଠେଇଲେ ମଧ୍ୟ ସେ ବିଷୟରେ ସରକାର ଚୁପ୍ ରହୁଛନ୍ତି, କିନ୍ତୁ ବଡ଼ ବଡ଼ କଥା ବାସ୍ଫୋଟ ମାରୁଛନ୍ତି। ତେଣୁ ତାକୁ ଗୋଟେ ସରକାରର ଯୋଉ ଜବାବଦେହିତ୍ୱ ଆବଶ୍ୟକ ତା ନାହିଁ। ଏବଂ ଚାଷୀଙ୍କର ସମସ୍ୟାରୁ ଜନଜୀବନର ସମସ୍ୟା, ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତିର ଯୋଉ ଟୋଟାଲ ଇକୋସିଷ୍ଟମର ଯୋଉ ଅପରାଧୀମାନେ ଆଜି ଖୁଲମ ଖୋଲା ଯେଉଁଭଳି ବୁଲୁଛନ୍ତି ଏବଂ ଯେଉଁଭଳି ଭାବରେ ଏ କାଣ୍ଡ ଭେଟେଇବା ପାଇଁ, ଘଟେଇବା ପାଇଁ ସେମାନେ ତାଙ୍କର ସାହସ ଜୁଟଉଛନ୍ତି, ସରକାର ନିଦାବିଷ୍ଣୁ ସାଜିଛନ୍ତି। ତେଣୁ ତାରି ବିରୁଦ୍ଧରେ ଏଇ ଯୋଉ ଜିଲ୍ଲାସ୍ତରୀୟ ଆନ୍ଦୋଳନ, ଲୋକଙ୍କର ଆନ୍ଦୋଳନ, ଲୋକଙ୍କର କ୍ଷୋଭ, ବିଜୁ ଜନତା ଦଳ ତାର ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ କାଲି ପୁଣି ରାଜରାସ୍ତାରେ ତାକୁ ବି ଉଠେଇବ। ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ ହେଉଛନ୍ତି ଆମ ଓଡ଼ିଶାର ଚାଷୀର, ଜନଗଣଙ୍କର ପ୍ରିୟ ନେତା, ସେ ମଧ୍ୟ ସେଠି ଉପସ୍ଥିତ ରହିବେ ଏକୁ ପ୍ରଖର କରିବା ପାଇଁ। ନଚେତ ନାହିଁ ଏ ଆନ୍ଦୋଳନ ଆଗକୁ ଏକ ନିର୍ଣ୍ଣାୟକ ମୋଡ଼ ଭବିଷ୍ୟତରେ ନିଶ୍ଚୟ ନେବ।
ଓଡ଼ିଶାର ଚାଷୀକୂଳର ଯେଉଁ ସମସ୍ୟା, ଯେଉଁ ସରକାର ନିର୍ବାଚନ ସମୟରେ ଓଡ଼ିଶାର ଚାଷୀକୂଳକୁ ପ୍ରତିଶ୍ରୁତି ଦେଇଥିଲେ ବିନା କଟନୀ ଛଟନୀରେ ଏମଏସପି ପ୍ଲସ୍ ଇନପୁଟ ସବସିଡି ଦେଇ ଆମେ 3100 ଟଙ୍କାରେ ଧାନ କ୍ରୟ କରିବୁ ଏବଂ ଓଡ଼ିଶାର ଚାଷୀକୂଳର ସମସ୍ତ ବଳକା ଧାନ କ୍ରୟ କରିବୁ। ଆଜି ଆପଣମାନେ ଅନୁଭବ କରୁଥିବେ, ଗୋଟିଏ ଖରିଫ, ଗୋଟିଏ ରବି ଏବଂ ବର୍ତ୍ତମାନ ଗୋଟିଏ ଖରିଫ ଚାଲିଛି। ସାରା ରାଜ୍ୟରେ ଯେଉଁଭଳି ଭାବରେ ଚାଷୀ ପ୍ରତାରିତ ହୋଇଛନ୍ତି, ଡବଲ ଇଞ୍ଜିନ ସରକାର ଓଡ଼ିଶାର ଚାଷୀକୂଳକୁ ଯେଉଁଭଳି ଭାବରେ ଧୋକା ଦେଇଛନ୍ତି, ଆଜି ସାରା ରାଜ୍ୟରେ ଏକଥା ପ୍ରତିଧ୍ୱନିତ ହେଉଛି। ଓଡ଼ିଶା ବିଧାନସଭା ଅଚଳ ଅଛି ଏବଂ ରାଜ୍ୟ ସରକାର ନିଦାବିଷ୍ଣୁ। ବାରମ୍ବାର ଚାଷୀମାନଙ୍କୁ ଅପମାନିତ କରାଯାଉଛି। ମାନ୍ୟବର ମନ୍ତ୍ରୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଯୋଗାଣ ମନ୍ତ୍ରୀ, ମାନ୍ୟବର ସମବାୟ ମନ୍ତ୍ରୀ ଭିନ୍ନ ଭିନ୍ନ ବିବୃତ୍ତି ରଖୁଛନ୍ତି ଓଡ଼ିଶାର ଚାଷୀ କୂଳ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଫୁଡ ପଲିସି ଆସିବା ପରେ କ୍ୟାବିନେଟର ନିଷ୍ପତ୍ତି ଯୋଉଦିନ ପ୍ରକାଶ କଲେ, ସେଦିନ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ ସମସ୍ତ ବଳକା ଏବଂ ବିକ୍ରିଯୋଗ୍ୟ ଧାନ କ୍ରୟ କରିବୁ ଓଡ଼ିଶାର ଚାଷୀ କୂଳର। କିନ୍ତୁ ପରବର୍ତ୍ତୀ ସମୟରେ ମାନ୍ୟବର ସମବାୟ ମନ୍ତ୍ରୀ ଏବଂ ମାନ୍ୟବର ଯୋଗାଣ ମନ୍ତ୍ରୀ କହିଲେ, ଆମେ 150 କୁଇଣ୍ଟାଲରୁ ଅଧିକ ଧାନ କିଣିପାରିବୁ ନାହିଁ। ଏ କିଭଳି ଭାବରେ ଓଡ଼ିଶାର ଚାଷୀ କୂଳକୁ ଧୋକା କରାଯାଇଛି, ତାକୁ ନିଜେ ଆପଣମାନେ ଅନୁଭବ କରନ୍ତୁ। ଚଳିତ ବର୍ଷ ଏବଂ ଗଲା ବର୍ଷ ନୂତନ ସରକାର ଆସିଲା ପରେ ଓଡ଼ିଶାର ଚାଷୀମାନଙ୍କୁ ଚାରି ଚାରି ଥର ଆନ୍ଦୋଳନ କରିବାକୁ ପଡ଼ିଲା। ପ୍ରଥମେ ଚାଷୀ ଆନ୍ଦୋଳନ କଲେ, ଗୋଟିଏ କଳା ଆଇନ ଲଦି ଦିଆଗଲା ଚାଷୀମାନଙ୍କ ଉପରେ, ରେଜିଷ୍ଟ୍ରେସନ। ଏବଂ ସେ ରେଜିଷ୍ଟ୍ରେସନରେ ସର୍ତ୍ତ ରଖାଗଲା, ଜଣେ ଚାଷୀ ଯେତେବେଳେ ରେଜିଷ୍ଟ୍ରେସନକୁ ଆସିବ, ସେ ତାର ବଂଶାବଳୀ ଧରିକି ଆସିବ ଏବଂ ସେଥିପାଇଁ ମୋ ଚାଷୀମାନଙ୍କୁ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିଥିଲା। ତା ପରବର୍ତ୍ତୀ ସମୟରେ ମଣ୍ଡି ଖୋଲିବା ପାଇଁ ଯେତେବେଳେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ନୂଆପଡ଼ା ଜିଲ୍ଲାରେ ଯେତେବେଳେ ଜିଲ୍ଲା ପ୍ରୋକ୍ୟୁରିଂ କମିଟିର ବୈଠକ ହେଲା, ଗୋଟିଏ ମାସ ବିଳମ୍ବରେ ନଭେମ୍ବର 28 ତାରିଖରୁ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି କରାଗଲା। ଗୋଟିଏ ମାସ ବିଳମ୍ବ କରାଗଲା। ରେଜିଷ୍ଟ୍ରେସନ ପାଇଁ ଆନ୍ଦୋଳନ, ମଣ୍ଡି ଖୋଲିବା ପାଇଁ ଆନ୍ଦୋଳନ। ମଣ୍ଡିକି ଯେତେବେଳେ ଧାନ ନେଇକି ଯିବା କଥା, ଟୋକନ କଥା ଉଠିଲା, ଯୋଉ ଭ୍ୟାଲିଡ ଟୋକନ ଚାଷୀଙ୍କ ପାଖରେ ପହଞ୍ଚିବା କଥା, ତାକୁ ଦୁଇଟି ଟୋକନ କରିଦିଆଗଲା, 75 କୁଇଣ୍ଟାଲ, 75 କୁଇଣ୍ଟାଲ। ସେ ଟୋକନ ପାଇବାରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରାଗଲା। ଛୋଟ ଏବଂ ମଧ୍ୟବିତ୍ତ ଚାଷୀ 20 କୁଇଣ୍ଟାଲ, 30 କୁଇଣ୍ଟାଲ, 40 କୁଇଣ୍ଟାଲ, 50 କୁଇଣ୍ଟାଲ ଧରିକିରି ଯୋଉ ଚାଷୀମାନେ ଆସିଲେ ମଣ୍ଡିକି, ଯୋଉ ଚାଷୀମାନଙ୍କୁ କହି ଦିଆଗଲା ତମେ ମିଲ୍ ପାଖକୁ ଯାଅ, 4 ଦିନ 5 ଦିନ ଗାଡି ଭଡା ଦେଇକିରି ସେମାନେ ମିଲ୍ ମୁଣ୍ଡରେ ଅପେକ୍ଷା କରି ରହିଲେ ଏବଂ ତାପରେ ଅଭାବୀ ଧାନ ବିକ୍ରି ଆରମ୍ଭ ହେଲା। ଏବଂ ଯୋଉମାନେ ବି ସରକାରୀ ବ୍ୟବସ୍ଥା ଭିତରେ ଧାନ ଦେଲେ, ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ଆମେ 48 ଘଣ୍ଟା ମଧ୍ୟରେ ଡିବିଟି ମାଧ୍ୟମରେ ପ୍ରାପ୍ୟ ପ୍ରଦାନ କରିବୁ। ମାସ ମାସ ଗଲା, ଚାଷୀ ମଧ୍ୟ ପ୍ରାପ୍ୟ ପାଇଲା ନାହିଁ। ଆପଣମାନେ ଭାବନ୍ତୁ, କୋଉଭଳି ଭାବରେ ଆଜି ଚାଷୀ ପ୍ରତାରିତ ହେଇଛନ୍ତି। ଯେତେବେଳେ ପ୍ରଥମେ କୁହାଗଲା 4000 ପରଚେଜ ସେଣ୍ଟର ଖୋଲାଯିବ ସାରା ରାଜ୍ୟରେ, ଆଜି ମଧ୍ୟ 300 ପରଚେଜ ସେଣ୍ଟର ଆହୁରି ଖୋଲାଯାଇ ନାହିଁ। ସ୍ୱାଧୀନତାର 80 ବର୍ଷ ଅତିକ୍ରାନ୍ତ ହେଇଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଓଡ଼ିଶାର ଚାଷୀ କୂଳ ପାଖରେ ସର୍ବନିମ୍ନ ସହାୟକ ମୂଲ୍ୟ ନଥିଲା, ଏମଏସପି ନଥିଲା, 2003-4 ମସିହାରେ ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ରାଜ୍ୟରେ ଆରମ୍ଭ କରାଗଲା। ତତ୍କାଳୀନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେ କେନ୍ଦ୍ର ସରକାରଙ୍କ ସହିତ ଅନୁବନ୍ଧିତ ହେଲେ, ଡିସିପି ଷ୍ଟେଟ୍ ହେଲା ଓଡ଼ିଶା ଏବଂ ତାପରେ ପ୍ରୋକ୍ୟୁରମେଣ୍ଟ ସରକାର ଚାଷୀ କୂଳ ପାଖରେ ଏମଏସପି ଗ୍ୟାରେଣ୍ଟି ହେଲା ଏବଂ ତାପରେ ଉତ୍ପାଦନ ବଢି ବଢି ଚାଲିଲା ଏବଂ ଉତ୍ପାଦନ ଏଭଳି ଭାବରେ ବଢିଲା ଓଡ଼ିଶାରେ, ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଚାଷୀ କୂଳର କଷ୍ଟଲବ୍ଧ ପରିଶ୍ରମ ଫଳରେ ଆମେ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ସାରା ଭାରତବର୍ଷ ସରକାର ଆମକୁ ଦେଲେ, ପ୍ରଦାନ କଲେ। ଭାରତ ସରକାରଙ୍କର ଖାଦ୍ୟ ଭଣ୍ଡାରକୁ ଓଡ଼ିଶା ତୃତୀୟ ଉତ୍ପାଦନକାରୀ ରାଜ୍ୟ ହିସାବରେ ଭାରତବର୍ଷର ଖାଦ୍ୟ ଭଣ୍ଡାରକୁ ଓଡ଼ିଶାର ଚାଷୀ କୂଳ ସମୃଦ୍ଧ କରିଛନ୍ତି। ଇଏ ଓଡ଼ିଶାର ଚାଷୀ କୂଳର ଯୋଉ କଷ୍ଟଲବ୍ଧ ପରିଶ୍ରମ ଆଜି କିଭଳି ଭାବରେ ଧୂଳିସାତ ହେଇଛି, ଏ ଡବଲ ଇଞ୍ଜିନ ସରକାର କୋଭଳି ଭାବରେ ଓଡ଼ିଶାର ଚାଷୀ କୂଳକୁ ଧୋକା ଦେଇଛି, ଆପଣମାନେ ଆଜି ନିଜେ ଅନୁଭବ କରୁଥିବେ। ବାରମ୍ବାର ଗଣମାଧ୍ୟମରେ ଏକଥା ଆପଣମାନେ ଦେଖାଉଛନ୍ତି, ବିଧାନସଭାରେ କଥା ଏ ପ୍ରତିଧ୍ୱନିତ ହେଉଛି ଏ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଓଡ଼ିଶାର ଚାଷୀ କୂଳ ପାଇଁ ଗୋଟିଏ ବିବୃତ୍ତି ରଖିବା କଥା ଓଡ଼ିଶା ବିଧାନସଭାରେ। ତମେ କହିଲ ଆମେ ସମସ୍ତ ବଳକା ଧାନ ନବୁ, ଆଜି ଯୋଉଟା ଆମର ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ଯୋଉ ପୋର୍ଟାଲ ଅଛି, 193 ଲକ୍ଷ ମେଟ୍ରିକ ଟନ୍ ଉତ୍ପାଦନ ହେଇଛି, ତମେ ଟାର୍ଗେଟ ରଖୁଛ 73 ଲକ୍ଷ ମେଟ୍ରିକ ଟନ୍। ଆଉ ବଳକା ଧାନକୁ ନେଇକି ଓଡ଼ିଶାର ଚାଷୀ କୋଉଠିକି ଯିବେ, କାହା ପାଖରେ ବିକ୍ରି କରିବେ? ଓଡ଼ିଶାର ଚାଷୀ କୂଳକୁ ଆଜି ଏଇ ଯୋଉ ଧୋକା ଏବଂ ଚାଷୀ କୂଳ ଆଜି ଯୋଉଭଳି ଭାବରେ ପ୍ରତାରିତ ହେଇଛନ୍ତି, ପ୍ରତ୍ୟେକ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ଧରିକି ବସିଛନ୍ତି ଚାଷୀ। ରେଜିଷ୍ଟ୍ରେସନ କରିବା ଆଳରେ ଜିଓ ଟ୍ୟାଗ ସ୍ୟାଟେଲାଇଟ ସର୍ଭେ ନାଁରେ ପ୍ରାୟ 1.5 ଲକ୍ଷ ଚାଷୀଙ୍କ ରେଜିଷ୍ଟ୍ରେସନ କାଟି ଦିଆଗଲା। ଏଇ ଧୋକା ଏବଂ ପ୍ରତାରଣା ବିରୁଦ୍ଧରେ ଓଡ଼ିଶାର ଚାଷୀ କୂଳ ପ୍ରତି ଏ ଡବଲ ଇଞ୍ଜିନ ସରକାର ଯୋଉ ପ୍ରକାର ପ୍ରତାରଣା କରିଛି, ତା ବିରୁଦ୍ଧରେ ଆସନ୍ତାକାଲି ଓଡ଼ିଶାର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାର ଚାଷୀ ଭୁବନେଶ୍ୱର ରାଜରାସ୍ତାରେ ତାଙ୍କର କ୍ଷୋଭ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବେ। ଏବଂ ଆମେ ଆଶା କରୁଛୁ ଆପଣଙ୍କ ଜରିଆରେ ଓଡ଼ିଶାର ସମସ୍ତ ଚାଷୀକୂଳ ଦଳ ମତ ନିର୍ବିଶେଷରେ ଆସନ୍ତୁ, ସାମିଲ ହୁଅନ୍ତୁ। ଓଡ଼ିଶାର ଜନଗଣଙ୍କର ଏ ସ୍ୱର, ଓଡ଼ିଶାର ଏ ଚାଷୀ କୂଳର ସ୍ୱର କିଭଳି ଭାବରେ ଏଠି ଉପସ୍ଥାପିତ ସଠିକ ଭାବରେ ହବ ଏବଂ ଏଇ ଯୋଉ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯୋଉ ସରକାର ବାହାବା ଦେଖାଉଛନ୍ତି, ଯୋଉ ବଜେଟ ଆଣିଛନ୍ତି, ଆଜି ଯୋଉଭଳି ଭାବରେ ଓଡ଼ିଶାର 70 ଭାଗ ଲୋକ ଯୋଉ ଚାଷ ଉପରେ ନିର୍ଭର କରନ୍ତି, ସେ ଚାଷୀ କୂଳ ଯେତେବେଳେ ପ୍ରତାରିତ ହେଇଛନ୍ତି, ଏଭଳି ପ୍ରତାରଣା ବିରୁଦ୍ଧରେ ଏବଂ ଓଡ଼ିଶାର ଯୋଉଭଳି ଭାବରେ ଆଇନ ଶୃଙ୍ଖଳାର ଯୋଉ ଚରମ ଅଧୋଗତି ହେଇଛି, ଏ ପ୍ରସଙ୍ଗରେ ଆସନ୍ତାକାଲି ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ରାଜରାସ୍ତାରେ ଆମର ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ଆଶା କରୁଛୁ ଓଡ଼ିଶାର ଏଇ ଯୋଉ ଡବଲ ଇଞ୍ଜିନ ସରକାର ଓଡ଼ିଶାର ଚାଷୀ କୂଳ ପ୍ରତି ଯୋଉ ଧୋକା ଦେଇଛନ୍ତି ଏବଂ ଯୋଉ ଚରମ ଆଇନ ଶୃଙ୍ଖଳାର ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ